ଆଜିଠାରୁ ଆରମ୍ଭ ହେଉଛି ବିଧାନସଭା ବଜେଟ ଅଧିବେଶନର ଦ୍ବିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ପରି ଦ୍ବିତୀୟ ପର୍ଯ୍ୟାୟରେ ମଧ୍ୟ ଗୃହ ହୁଲୁସ୍ତୁଲ ହୋଇପାରେ। ମଣ୍ଡି ଅବ୍ୟବସ୍ଥା, ମହାନଦୀ ଜଳ ବିବାଦ, ଆଇନ ଶୃଙ୍ଖଳା ଏବଂ ପୂର୍ବ ବଜେଟ ଅର୍ଥ ଖର୍ଚ୍ଚ ନହେବା ପ୍ରସଙ୍ଗକୁ ଅସ୍ତ୍ର କରି ସରକାରଙ୍କୁ ଘେରିପାରନ୍ତି ବିରୋଧୀ। ସେହିଭଳି ପ୍ରଶ୍ନକାଳରେ ଅର୍ଥ, ସ୍ବରାଷ୍ଟ୍ର, ସାଧାରଣ ପ୍ରଶାସନ ଏବଂ ସାଧାରଣ ଅଭିଯୋଗ, ସ୍ବାସ୍ଥ୍ୟ ଓ ପରିବାର କଲ୍ୟାଣ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ଶୂନ୍ୟକାଳରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଉଭୟ ଶାସକ ଏବଂ ବିରୋଧୀ ଦଳ ଉଠାଇବେ। ଦ୍ବିତୀୟ ପର୍ଯ୍ୟାୟ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଅଧିବେଶନ ସମୟରେ ରାଜ୍ୟସଭା ନିର୍ବାଚନ ଥିବାରୁ ଗୃହରେ ରାଜନୈତିକ ଉଷ୍ମତା ମଧ୍ୟ ଜାରି ରହିପାରେ। ଜଗଦୀଶ ଦାସ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଜଗଦୀଶ, ସେକେଣ୍ଡ ସେସନ ଆରମ୍ଭ ହେଉଛି ବିଧାନସଭାର ଏବଂ ବଜେଟ ଅଧିବେଶନର। ଜାଣିବା ପାଇଁ ଚାହିଁବି ଏ ସେସନ କେମିତି କ'ଣ ରହିପାରେ? ବିରୋଧୀଙ୍କ ପାଖରେ ଅନେକ ମୁଦ୍ଦା ରହିଛି ଏବଂ କାଉଣ୍ଟର କରିବା ପାଇଁ ଶାସକ ବି ପ୍ରସ୍ତୁତ ଅଛନ୍ତି ଏବଂ ୟା ଭିତରେ ଯଦି ଦେଖିବା, ରାଜ୍ୟସଭା ନିର୍ବାଚନ ମଧ୍ୟ ଏହି ସେସନ ଭିତରେ ହିଁ ପଡୁଛି।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଯେଉଁଭଳି ଭାବରେ ଇଏ ଦ୍ୱିତୀୟ ଅଧିବେଶନ, ବିଧାନସଭାର ବଜେଟ ଅଧିବେଶନ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି, ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏବଂ ପ୍ରଥମ ଅଧିବେଶନଟି ଯେଉଁଭଳି ଭାବରେ ହଟ୍ଟଗୋଳରେ ଶେଷ ହୋଇଛି, 7 ଦିନ ଚାଲିପାରିନଥିଲା। ଏପରିକି ବଜେଟ ଯେଉଁଦିନ ଆସିଥିଲା ସେଦିନ ମଧ୍ୟ ବିରୋଧୀ ହଟ୍ଟଗୋଳ କରିଥିଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଲତବୀ ଆଲୋଚନା ହୋଇପାରିନି, ପ୍ରଶ୍ନକାଳ ହୋଇପାରିନି। କିନ୍ତୁ ଆଜି ଯେତେବେଳେ ଦ୍ୱିତୀୟ ଅଧିବେଶନଟି ଆରମ୍ଭ ହେଉଛି, ସେ ସମୟରେ ମଧ୍ୟ ସେଇଭଳି ଭାବରେ ସମାନ ଭାବରେ ଆକଳନ କରାଯାଉଛି ଯେ ବିରୋଧୀ ମଧ୍ୟ ହଟ୍ଟଗୋଳ କରିପାରନ୍ତି, ଗୃହ ହୁଲୁସ୍ତୁଲ ହୋଇପାରେ। କିନ୍ତୁ ଯଦି ଗୃହ ସ୍ୱାଭାବିକ ରୁହେ, ତାହେଲେ ଆଜି ପ୍ରଥମ ଦିନରେ 10:30 ସମୟରେ ଯେତେବେଳେ ଗୃହ କାର୍ଯ୍ୟ ଆରମ୍ଭ ହେବ, ସେ ସମୟରେ ସ୍ୱାସ୍ଥ୍ୟ ବିଭାଗ, ସାଧାରଣ ପ୍ରଶାସନ ବିଭାଗ, ଅର୍ଥ, ସ୍ବରାଷ୍ଟ୍ର ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। କିନ୍ତୁ ଏହା ବାଦ ଯଦି ଦେଖିବା, ଶୂନ୍ୟକାଳରେ ବିରୋଧୀ ଅନେକ ପ୍ରସଙ୍ଗ ଉଠାଇ ପାରନ୍ତି। ଯେ ନାରୀ ସୁରକ୍ଷା କଥା କୁହନ୍ତୁ, ଚାଷୀ ସମସ୍ୟା କଥା କୁହନ୍ତୁ, ମଣ୍ଡି ଅବ୍ୟବସ୍ଥା, ଆଇନ ଶୃଙ୍ଖଳା, ଏସବୁ ପ୍ରସଙ୍ଗ ଉତ୍ଥାପନ କରିପାରନ୍ତି ଶୂନ୍ୟକାଳରେ। ଏବଂ ବିଜୁ ଜନତା ଦଳ ତରଫରୁ ମଧ୍ୟ ଆଜି ବିରୋଧୀ ଦଳ ହିସାବରେ ମୁଲତବୀ ନୋଟିସ କଣ ଦିଆଯାଉଛି ତା ଉପରେ ନଜର ରହିବ। ଏବଂ ବଡ କଥା ହେଉଛି, ଏ ସେସନଟି ଫୋକସ ଏଇଥିପାଇଁ ରହିବ ଯେ ଆସନ୍ତା ମାର୍ଚ୍ଚ 16 ତାରିଖରେ ରାଜ୍ୟସଭା ପାଇଁ ନିର୍ବାଚନ ଅନୁଷ୍ଠିତ ହେଉଛି। ତ ଗୋଟେ ରୋଚକ ଚିତ୍ର ମଧ୍ୟ ଦେଖାଯାଉଛି। ରାଜ୍ୟସଭା ନିର୍ବାଚନ ସମୟରେ ଅନେକ ଦୁଇ ବିରୋଧୀ ବିଜେଡି ଓ କଂଗ୍ରେସ ହାତ ମିଳାଇଛନ୍ତି, କିନ୍ତୁ ଅପରପକ୍ଷରେ ସରକାରୀ ଦଳ ପାଖରେ ଯଦିଓ ସଂଖ୍ୟା ନାହିଁ, କିନ୍ତୁ ପ୍ରକୃତ ପ୍ରାର୍ଥୀ ପାଇଁ ମଧ୍ୟ ଦିଲ୍ଲୀପ ରାୟଙ୍କୁ ସେ କ୍ୟାଣ୍ଡିଡେଟ୍ କରିଛନ୍ତି। ତ ଏଭଳି ସ୍ଥିତିରେ ଗୋଟେ ରୋଚକ ଚିତ୍ର ଦେଖିବାରେ ମିଳିପାରେ। ପ୍ଲସ୍ ଭୋଟିଂର ଭୟ ମଧ୍ୟ ରହିଛି। ଏବଂ ତା ସହିତ ଯଦି ଦେଖିବା, ତାହେଲେ ନିଜ ଭୋଟ ଇଣ୍ଟାକ୍ଟ ରଖିବା ସବୁ ଦଳ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ରହିବ। ତ ଏଭଳି ସ୍ଥିତି ଯଦି ଦେଖିବା, ତାହେଲେ ବିଧାନସଭା ବଜେଟ ଅଧିବେଶନ ଇଏ ଦ୍ୱିତୀୟ ପର୍ଯ୍ୟାୟଟି ବେଶ ରୋଚକପୂର୍ଣ୍ଣ ହୋଇପାରେ।
ଜଗଦୀଶ, ଜାଣିବା ପାଇଁ ଚାହିଁବି ଯେ ଖାସ କରି ଏଥର ସେସନ ଠିକସେ ଚାଲିବ କି ନାହିଁ, କାହିଁକିନା ପୂର୍ବ ସେସନରେ ଆମେ ଦେଖିଲେ ଯେ କିଭଳି ଭାବରେ ବାରମ୍ବାର ବିରୋଧ ଏବଂ ହଲ୍ଲାବୋଲ ୟା ଭିତରେ ବାରମ୍ବାର ମୁଲତବୀ ହେଉଥିବା ଦେଖିବା ପାଇଁ ମିଳିଲା। କଥା ହେଉଛି, ବିଧାନସଭା ଗୋଟେ ବଡ଼ ପ୍ଲାଟଫର୍ମ ଯେଉଁଠି ବିରୋଧୀ ଏବଂ ଶାସକ ଏକାଠି ହୁଅନ୍ତି ଏବଂ ଆଲୋଚନା ହୁଏ ଲଗାତାର ଭାବରେ। ବିଭିନ୍ନ ପ୍ରସଙ୍ଗ, ହୁଏତ ସରକାରଙ୍କ ତ୍ରୁଟି, ଦୁର୍ବଳତା ଏସବୁକୁ ଉପସ୍ଥାପନ କରାଯାଏ ବିରୋଧୀଙ୍କ ତରଫରୁ ଏବଂ ଏ ବାବଦରେ ସରକାର ଆଲୋଚନା କରନ୍ତି, ଉତ୍ତର ରଖନ୍ତି। ସରକାର ଉତ୍ତରଦାୟୀ, ଲୋକମାନଙ୍କ ସାମ୍ନାରେ ସରକାର ଉତ୍ତର ରଖିବେ। କିନ୍ତୁ ପୂର୍ବଥରକ ଯାହା ଘଟିଲା, ଏକରେ ତ କଂଗ୍ରେସ ତରଫରୁ ଏପଷ୍ଟିନ୍ ଫାଇଲ ପ୍ରସଙ୍ଗ ଉଠିଲା, ହରଦୀପ ସିଂ ପୁରୀଙ୍କୁ କାର୍ଯ୍ୟାନୁଷ୍ଠାନ କଥା ମଧ୍ୟ ଉଠିଲା, ଯାହା ବଡ଼ ଆଶ୍ଚର୍ଯ୍ୟ ଯେ ବିଧାନସଭା ଗୃହରେ ଏ ବାବଦରେ କାହିଁକି ଆଲୋଚନା କରାଯିବ। ଏବଂ ଦ୍ୱିତୀୟତଃ ଯେ ଚାଷୀ ପ୍ରସଙ୍ଗ ବିଜେଡି ଉଠାଉଛି, କିନ୍ତୁ ଆଲୋଚନା କରିବା ପାଇଁ ଯଦି ସରକାର କହୁଛନ୍ତି ଆମେ ରାଜି ଅଛୁ, ତାହେଲେ ଆଲୋଚନା କାହିଁକି କରାଯାଉ ନାହିଁ? ଲଗାତାର ଭାବରେ କେବଳ ବିରୋଧ କରାଯାଉଛି ଏବଂ ଗୃହରୁ ୱାକଆଉଟ୍ କରାଯାଉଛି।
କିନ୍ତୁ ବର୍ତ୍ତମାନ ସମୟରେ ସେ ହେଉଛି ଗୋଟେ ବଡ ପ୍ରଶ୍ନ, କାରଣ ବିରୋଧୀ ଯେତେବେଳେ ଯାହା ଡିମାଣ୍ଡ କରୁଛନ୍ତି ବା ଯୋଉ କଥା ଜିଦ୍ ଧରି ବସୁଛନ୍ତି, ସରକାରୀ ଦଳ ତ ସବୁବେଳେ ପ୍ରସ୍ତୁତ ଅଛି ଉତ୍ତର ରଖିବା ପାଇଁ, ଯାହାକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଗୃହରେ ଯେତେବେଳେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ରଖିଥିଲେ, ସେ ସମୟରେ କହିଥିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ବିରୋଧୀ ହଟ୍ଟଗୋଳ କରୁଛନ୍ତି, ଉତ୍ତର ଶୁଣିବାକୁ ନାହାନ୍ତି, ପ୍ରଶ୍ନ ପଚାରିବାକୁ ନାହାନ୍ତି। ଏଭଳି ସ୍ଥିତିରେ ଗୃହ କାର୍ଯ୍ୟ କେମିତି ଚାଲିବ, ତାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଦେଖିବା, ତାହେଲେ ଯୋଉ ପ୍ରଥମ ପର୍ଯ୍ୟାୟରେ ଯେଉଁଭଳି ଭାବେ ଆମେ ଦେଖିଥିଲେ, ଦ୍ୱିତୀୟ ପର୍ଯ୍ୟାୟରେ ତାର ପୁନରାବୃତ୍ତି ହେବ ବୋଲି ଆଶା କରାଯାଉଛି ବା ଆକଳନ କରାଯାଉଛି। କିନ୍ତୁ ଯଦି ପ୍ରସଙ୍ଗ ଭିତ୍ତିକ ଆଲୋଚନା ହୁଏ, ଯଦି ସରକାରଙ୍କୁ ବିଭିନ୍ନ ଆଲୋଚନା ମାଧ୍ୟମରେ କଡ଼ା ସମାଲୋଚନା କରନ୍ତି ବିରୋଧୀ, ତାହେଲେ ହୁଏତ ଗୃହ କାର୍ଯ୍ୟ ସୁରକ୍ଷିତ ଭାବରେ ବା ଶୃଙ୍ଖଳିତ ଭାବରେ ଚାଲିପାରେ। କିନ୍ତୁ ଯଦି ପ୍ରଥମରୁ ହିଁ ହଟ୍ଟଗୋଳ, ନାରାବାଜି, କଳା ବ୍ୟାଚ୍ ପରିଧାନ, ବ୍ୟାନର ପୋଷ୍ଟର ଧରି ଗୃହ ମଧ୍ୟ ରହିଛି ହଟ୍ଟଗୋଳ, ତ ଏହା ଫଳରେ କଣ ହଉଛି ନା ଲୋକଙ୍କର ସ୍ୱାସ୍ଥ୍ୟ ସମ୍ବଳିତ ଯୋଉ ପ୍ରଶ୍ନ ପ୍ରସଙ୍ଗ, ଯୋଉ ସମସ୍ୟା ରହିଛି, ତାହା ଆଲୋଚନା ହୋଇପାରୁନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆଜିଠାରୁ ଯେହେତୁ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେଉଛି, ଆରମ୍ଭ ହେଉଛି, ତ ଏଠି ବିରୋଧୀଙ୍କର ଭୂମିକା କଣ ରହୁଛି ତା ଉପରେ ନଜର।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜଗଦୀଶ ଦାସ ରିପୋର୍ଟର ଆମ ସହିତ।
ଯୋଡ଼ି ହୋଇଥିଲେ, ଅଧିକ ସୂଚନା ମଧ୍ୟ ଦେଉଥିଲେ। ଦେଖିବାର କଥା ଆଜି ଗୃହ କାର୍ଯ୍ୟ କିଭଳି କ'ଣ ଚାଲୁଛି, ବିରୋଧୀଙ୍କ ତରଫରୁ କେଉଁ କେଉଁ ପ୍ରସଙ୍ଗ ଉଠାଯାଉଛି ଏବଂ ଗୃହ ସୁରୁଖୁରୁରେ ଚାଲିପାରୁଛି କି ନାହିଁ, ଏ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.